ପୁଣି ଅଜଣା ଜନ୍ତୁ ଆତଙ୍କ। ଜନ୍ତୁ ଆକ୍ରମଣରେ 25 ମେଣ୍ଢା ମୃତ। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ କୁମୁରସିଂହା ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ 25ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ବେଳେ 10ଟି ଗୁରୁତର ହୋଇଛନ୍ତି। ବିଳମ୍ବିତ ରାତିରେ ଗାଁର କପିଳ ମହାକୁଡ଼ଙ୍କ ଗୁହାଳରେ ଅଜଣା ଜନ୍ତୁ ପଶି ଏଭଳି କାଣ୍ଡ ଘଟାଇଛି। ଏନେଇ ଗ୍ରାମବାସୀ ଏବଂ କପିଳ ବନ ବିଭାଗ ଅଧିକାରୀଙ୍କୁ ଜଣାଇଛନ୍ତି। ହେଲେ ଏଯାଏଁ ବନ ବିଭାଗ ଅଧିକାରୀ ତଦନ୍ତ ପାଇଁ ପହଞ୍ଚି ନଥିବା ଜଣାପଡ଼ିଛି। ଅନ୍ୟପଟେ କ୍ଷତିଗ୍ରସ୍ତ ମେଣ୍ଢା ଚାଷୀ ସରକାରୀ ସହାୟତା ଦାବି କରିଛନ୍ତି।
ମୁଇଁ ଗୋଟେ ଗରିବ ଲୋକ, ମେଢ଼ି 52 ପଟ ରଖିଥିଲି, ସେଥିରୁ ଏଇ ଚଲୁଥିଲି ବୋଇଲେ ସେଥିରୁ 25 ପଟ ଆଘାତ ହେଇକି ରହିଛନ୍, ବାକିଟା ମରିଯାଇଛନ୍ ଆଉ ବାକିଟା ଆଘାତ ହେଇକିରି ଅଛନ୍। ସେଟା ଗୋଟେ ନାଇଁ ବିଚାର ହନ୍ତା କଲେ ମୁଇଁ କେନ୍ତିକିରି ପୋଷଣ ହେଇକିରି ଚଳିବି।
ବୋଇଲେ କାଲି ରାତିରେ ଏମାନେ ଗୁହାଳଟା ଟିକେ ଦୂରିଆ ଅଛେ, ଉଜାଗର ରହିଲେ ଚତୁର୍ଦ୍ଦଶୀ କରୁଛନ୍ ସମସ୍ତେ ଯାକ। ବୋଇଲେ ନାଟ ନଟା କି କାଣା ଯାତ୍ରା ଜୁତି ଗୀତ ଗୁତା ଗଲୁଥିଲେ ଗାଁରେ। ସେ ଦେଖା ଦେଖି ଉପରେ ରାତି ଅଜଣା ଗୋଟେ ଜନ୍ତୁ କେନ୍ତା ଆସିକି ତ 52 ପଟ ମେଢ଼ିର ଅଧା ତ ତାପରେ 50% ଚାବି ଦେଇଛେ, ମରିଚ ଗୁହାଲେ ପଡ଼ିছে, ଆପଣମାନେ ତ ଦେଖଉଛନ୍।
ଆମେ ଗରିବ ଲୋକ, ଏଥିରୁ ମେଢ଼ିରୁ ଆମେ ଚଲୁଥିଲୁ। କିଛି ସହଯୋଗ ନାଇଁ କଲେ ଆମେ କେମିତି ଚଲିପାରୁ?